କହିଲେ ଯେ ଭଗବାନ ଯୋଉ ଜିନିଷ ସବୁ ତିଆରି କରିଛନ୍ତି, ତାଙ୍କ ତିଆରିରେ କୌଣସି ଭୁଲ ନାହିଁ, ଭଗବାନ ଯାହା କରିଛନ୍ତି ଠିକ। ଏଇ କଥାଟା କହିଲେ। ହଠାତ୍ ଦିନେ ମୋ ଜିନିଷ ଗୋଟେ ମୋ ଆଖିରେ ନଜର ପଡ଼ିଲା। ଏଇଟା ଆପଣମାନେ ବି ମତେ ସତରେ କହିବେ, ଏଇଟା ଠିକ କରିଛନ୍ତି କି ଭଗବାନ ଭୁଲ କରିଛନ୍ତି? ବର ଗଛ ଗୋଟେ କେତେ ବଡ ଗଛ ମତେ କହିଲେ? ଆମ୍ବ ଗଛ ଗୋଟେ କେତେ ବଡ ଗଛ, ତା ଗଣ୍ଡି ଏତେ ମୋଟା, ତାକୁ ଫଳ ଦେଇଛନ୍ତି ଏଡ଼ିକିଡ଼ି, ଆମ୍ବ ଏଡ଼ିକିଟେ, ବର ଫଳ ଏଡ଼ିକିଟେ। କିନ୍ତୁ ସବୁଠାରୁ ସରୁ ଗଛ ଦେଖିବେ କଖାରୁ, ପାଣି କଖାରୁ, ବୋଇତାଳୁ, ତାଙ୍କ କାନି ଆଙ୍ଗୁଳି ଭଳିଆ ନାଡ଼ ତାଙ୍କ ବଡି, ତାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମତେ ଲାଗିଲା ଭଗବାନ ତମର ଏଇଟା ଅନ୍ୟାୟ। ଆରେ ଭାଇ, ବଡ ଗଛ କରିଛ, ଏଡେ ମୋଟା ମୋଟା ଡାଳ, ତାକୁ ଏଡେ ଏଡେ ଫଳ ଦବ। ପୁରା ସରୁ, ତାଙ୍କ ନିଜ ଦେହ ସମ୍ଭାଳି ପାରୁନାହାନ୍ତି, ଭୂଇଁରେ ପଡିକି ଅଛନ୍ତି, ତାକୁ ଦେଇଛନ୍ତି ମୁଣ୍ଡ ସାଇଜର। ମୁଁ କହିଲି ନା ଭଗବାନ, ଏଇଟା ତମର ଅନ୍ୟାୟ, ଭଗବାନଙ୍କର ଭୁଲ ମୁଁ ବାଛିଲି। ଆଉ ତା କିଛି ଦିନ ଯାଇଛି, ମୁଁ ଗୋଟେ କୁଆଡେ ଥରେ ଯାଉଥିଲି, ଗୋଟେ ଗଛ ମୂଳରେ ବସିଛି, ବର ଗଛ ମୂଳରେ, ପ୍ରବଳ ଖରା ହେଲା। ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ପଡିଲା, ମୋର ଜ୍ଞାନ ପଶିଲା। ମୁଁ କହିଲି ନା ଭଗବାନ ତମେ ଠିକ। ପଚାରୁନାହାନ୍ତି କାହିଁକି? ଯଦି ସେଇଟା କଖାରୁଟା ପଡିଥାନ୍ତା? ଭଗବାନ ମହା ଚାଲାକ। ସିଏ ଦେଖିଲେ ବଡ ଗଛ, ତା ମୂଳରେ ସବୁ ଅନ୍ୟ ଜୀବଜନ୍ତୁ ରହିବେ, ସେଇଥିପାଇଁ ତାକୁ ଛୋଟ ଫଳ, ଆଉ ବଡ ବଡ ଫଳ ଗୁଡା ଉପରୁ ପଡିଥିଲେ ଫାଟିକି ପାଉଡର ହେଇଯିବ। ତେଣୁ ଭଗବାନ ତାକୁ ମାଟିରେ ଦେଇଛନ୍ତି, ତମେ ପଡିବନି କି ଫାଟିବନି ଯା। ତେଣୁ ଭଗବାନ ଭାରି ସୁବିଧା କରିଛନ୍ତି। ମୁଁ କହିଲି ନା ଭଗବାନ ତମେ ଠିକ। କିନ୍ତୁ ଏବେ ଆଉ ଗୋଟେ ପ୍ରୋବ୍ଲେମ ମୋ ମୁଣ୍ଡକୁ ଆସିଛି, ଏଇଟା ଆପଣମାନେ କହିବେ। ସବୁ ଟୋକା ହାତ ଟେକିଲା। ହଁ, ଟୋକା ମାନେ ଟିକେ ସିରିୟସଲି ଏ କଥାଟି କହିବ, ମୁଁ ଯାହା କହୁଛି ଠିକ ନା ଭୁଲ। ଆମର ଏଇ ସ୍ୱର ଅଞ୍ଚଳ ଭିତରେ ତମେ ସବୁଠାରୁ ସୁନ୍ଦର ଝିଅ ଯାହାକୁ ଦେଖିଥିବ, ମାନେ ଏଇଠୁ ପାଣି ପକେଇଦବ ଗଡିଯିବ, ନାଗିବନି, ପୁରା ତେଲିଆ ଚିକଣ, ଗୋଟେ ଅରୁଆ ଚାଉଳରେ ଗଢା, ସେଇ ଯୋଉ ଝିଅ ଗୋଟେ ଟୋକା ପଟେଇଥିବ, ଦେଖିବେ ସେନ୍ତେରା। ଦେଖିଛ ତ? କାଳିଆ, ବ୍ରଣ ବାହାରିଥିବ, ଗୁଟୁଆ ଖାଇକି ଦାନ୍ତ ନାଲିଆ, ମାନେ ହଲେଇ ଦବ 3 ଦିନ ହଲିବେ ପେଙ୍ଗା, ସିଏ ପଟେଇଥିବେ ଅର୍ଚିତା ଭଳିଆ ଝିଅ। ଆଉ ଯେତିକି ସୁନ୍ଦର ଟୋକା ତମେ ଏରିଆରେ ଦେଖିବ, ସଲମାନ ଖାନ, ବାବୁସାନ ଭଳିଆ ଦେଖାଉଥିବେ, ଗୋଟେ ଗୋଟେ ଝିଅ ପଟେଇଥିବେ ଟେରି ଖେପି କୁଚି, ଦାନ୍ତ ଥିବନି। ଗୋଟା କଣ ମତେ କହିବ? ତାହେଲେ ଭଗବାନ କହିଛନ୍ତି ବା ସୁନ୍ଦର ପୁଅ ସୁନ୍ଦର ଝିଅ, ଅସୁନ୍ଦର ପୁଅ ଅସୁନ୍ଦର ଝିଅ। ଏଇଟା ଭଗବାନଙ୍କର ଅନ୍ୟାୟ ନା ନାହିଁ? ଗଭର୍ଣ୍ଣମେଣ୍ଟ, ହଁ, ଯଦି କୋଉ କାଳିଆ କୁତୁବ ଛେନିଆ ଗୋଟେ ସୁନ୍ଦର ମାଲ ପାଇଯାଇଥିବ, ଜାଣିବ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ମାନେ ସେ ପରିସ୍ଥିତି, ସେ ଖାଲି ସ୍ତ୍ରୀ ବି ବାଧ୍ୟକୁ ବାହା ହେବା କଥା, ଖାଲି ଗୋଟେ ସମ୍ପତ୍ତି ଦେଖି। ତ ଇଏ ଭିତରେ ଯାହା ବି ହେଲା ଛାଡ଼, ମୁଁ ସେ ସବଜେକ୍ଟ ଉପରକୁ ଆସିବା। ଗୋଟେ କଥା ଅଛି, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଆରେ ଭାଇ, ଯେତିକି ପୁଅ ଅଛନ୍ତି ସମସ୍ତଙ୍କ ନାଗି ଝିଅ ଅଛନ୍ତି। ଭଗବାନ କୋଉ ଗୋଟେ ବାଟରେ ସୁବିଧା କରିକି ଦେଇଛନ୍ତି। କିନ୍ତୁ ଆଉ ଗୋଟେ ଗୋଷ୍ଠୀ ଅଛନ୍ତି ଇଙ୍କ ଭିତରେ, ଯିଏ ଗୁଡ଼ା ଅଯୋଗ୍ୟ ବୋଲି ମୁଁ ନାଁ ଦେଇଛି, ବତି ଭାଡ଼ି କୁକୁର।